ନମସ୍କାର, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ରଙ୍ଗ ବେରଙ୍ଗକୁ ଆପଣଙ୍କୁ ସ୍ୱାଗତ। ଶ୍ରାବଣ ମାସ ହିନ୍ଦୁ ଧର୍ମରେ ଏକ ଧାର୍ମିକ ମାସ ଅଟେ। ଏହି ମାସରେ ଭକ୍ତମାନେ ଏକ ଦୀର୍ଘ ଯାତ୍ରା ଅତିକ୍ରମ କରି ଶିବଲିଙ୍ଗ ଉପରେ ପାଣି ଢାଳନ୍ତି। ଆଜିର ଅଧ୍ୟାୟ ଦେବଦେବ ମହାଦେବଙ୍କ ବିଷୟରେ। ଆସନ୍ତୁ ମହାଦେବଙ୍କ ବିଷୟରେ ଜାଣିବା। ହିନ୍ଦୁ ମନ୍ଦିରରେ ଦେବତାମାନଙ୍କୁ ମୂର୍ତ୍ତି ରୂପରେ ପୂଜା କରାଯାଏ, କିନ୍ତୁ ଶିବ ମନ୍ଦିରରେ କେବଳ ଶିବ ମୂର୍ତ୍ତି ବଦଳରେ ଲିଙ୍ଗଙ୍କୁ ପୂଜା କରାଯାଏ। ଲିଙ୍ଗ ପୂଜା କେବଳ ଶିବଙ୍କ ମଧ୍ୟରେ ସୀମିତ ଅଟେ, ଯେହେତୁ ଅନ୍ୟ କୌଣସି ଦେବତା ଲିଙ୍ଗ ଆକାରରେ ପୂଜା ପାଆନ୍ତି ନାହିଁ। ତେବେ ଶିବଙ୍କୁ ସ୍ୱତନ୍ତ୍ର ଭାବେ ଲିଙ୍ଗ ରୂପରେ ପୂଜା କରାଯାଏ କାହିଁକି? ଆସନ୍ତୁ ଜାଣିବା। ଥରେ ବ୍ରହ୍ମା ଏବଂ ବିଷ୍ଣୁଙ୍କର ବିବାଦର ସମାଧାନ ପାଇଁ ଶିବ ଜ୍ୟୋତିର୍ଲିଙ୍ଗମ ରୂପରେ ଦେଖା ଦେଇଥିଲେ। ତେଣୁ ଶିବଙ୍କ ପାଇଁ ଜ୍ୟୋତିର୍ଲିଙ୍ଗମ ପୂଜା କରାଯାଏ। ଏହାକୁ ବୁଝିବା ପାଇଁ ଆମକୁ ଶିବଙ୍କର ପ୍ରକୃତ ରୂପକୁ ବୁଝିବା ଆବଶ୍ୟକ, ଯାହା ଶିବ ମହାପୁରାଣ ଅନୁଯାୟୀ ନିର୍ଗୁଣ ଅଟେ। ଶିବ ବିଷ୍ଣୁ ଏବଂ ବ୍ରହ୍ମାଙ୍କୁ ତାଙ୍କର ପରିଚୟ ଦେଇଥିଲେ ଯେ ସେ ଜ୍ଞାନ ସ୍ୱରୂପମ ଶିବମ ଶିବମ, ଅର୍ଥାତ୍ ବ୍ରହ୍ମା, ନିଜାନନ୍ଦ ସ୍ୱରୂପମ ଶିବମ ଶିବମ, ଅର୍ଥାତ୍ ବିଷ୍ଣୁ, ପ୍ରକାଶ ସ୍ୱରୂପମ ଶିବମ ଶିବମ, ଅର୍ଥାତ୍ ମହେଶ୍ୱରଙ୍କର ତୃତୀୟ ଆଖି। ଏହା ଶୁଣି ଉଭୟ ବ୍ରହ୍ମା ଏବଂ ବିଷ୍ଣୁ ଶିବଙ୍କୁ ଦର୍ଶନ କରିବାକୁ ପ୍ରାର୍ଥନା କଲେ, ଯେପରି ସେମାନେ ତାଙ୍କୁ ଦେଖିପାରିବେ। ଶିବ ଜ୍ୟୋତିର୍ଲିଙ୍ଗମ ରୂପରେ ଦେଖାଦେଲେ। ଏହି ଜ୍ୟୋତି ପ୍ରେମର ଅଗ୍ନି ଥିଲା। 12ଟି ଜ୍ୟୋତିର୍ଲିଙ୍ଗମ ହେଉଛି ଶିବଙ୍କର 12ଟି ଜ୍ୟୋତିସ୍ତମ୍ଭ। ଶିବ ହେଉଛନ୍ତି ଏକମାତ୍ର ଦେବତା, ଯିଏକି ନିରାକାର ନିର୍ଗୁଣ ବ୍ରହ୍ମ ଭାବରେ ପୂଜା ପାଆନ୍ତି। ଶିବ ସମୟ ଅଟନ୍ତି। ତେଣୁ ଆଦି ଶବ୍ଦର ଉତ୍ପତ୍ତି ହେବାର କାରଣ ହେଉଛି ଯେ କୌଣସି ଜିନିଷର ଅସ୍ତିତ୍ୱ ଜାଣିବା ପାଇଁ ଆମର ସମୟ ଭିତ୍ତିକ ପରୀକ୍ଷା ଆବଶ୍ୟକ ଥାଏ। କିନ୍ତୁ ସମୟର ଉତ୍ପତ୍ତି କେହି ଜାଣନ୍ତି ନାହିଁ, କାରଣ ଶିବଙ୍କ ଉତ୍ପତ୍ତି ପରଖିବାକୁ କେହି ବିଦ୍ୟମାନ ନଥିଲେ। ତେଣୁ ଯେତେବେଳେ ବିଷ୍ଣୁ ଶିବଙ୍କ ପରିଚୟ ବିଷୟରେ ଜାଣିଲେ, ବିଷ୍ଣୁ ବ୍ୟାଖ୍ୟା କଲେ ଯେ ଶିବ ପ୍ରକୃତରେ ଏକ ମଞ୍ଜି ଏବଂ ଆମେ ଯାହା ଦେଖୁ ସଂସାରରେ ତାହା ସେହି ବୀଜରୁ ଉତ୍ପନ୍ନ ଏକ ଗଛ ଏବଂ ତାହା ହେଉଛି ଲିଙ୍ଗମ, ଅର୍ଥାତ୍ ଲିଙ୍ଗମରେ ସଂସାର ବିଦ୍ୟମାନ। ମହାଭାରତର ଅନୁଶାସନ ପ୍ରଭାରେ ଦର୍ଶାଯାଇଛି ଯେ ବିଷ୍ଣୁ କହିଛନ୍ତି, ମୁଁ ମହାଦେବଙ୍କୁ ଅଭିବାଦନ ଜଣାଉଛି, ତୁମକୁ ନମସ୍କାର, ତୁମେ ଅନନ୍ତ ଏବଂ ତୁମେ ସତ୍ୟ। ବିଷ୍ଣୁ ନିଜେ କହିଛନ୍ତି ଶିବଙ୍କର ଅନନ୍ତ ଉତ୍ପତ୍ତି, ସେଥିପାଇଁ ଶିବଙ୍କ ଲିଙ୍ଗ ବିହନ ଏବଂ ଆମେ ଯାହା ଦେଖୁ ତାହା କେବଳ ସେହି ମଞ୍ଜିରୁ ଏକ ଗଛ। ଏହି ସଂସାରର ଉତ୍ପତ୍ତି ଶିବଙ୍କଠାରୁ ହୋଇଛି, ତେଣୁ ଶିବଙ୍କୁ ଜ୍ୟୋତିର୍ଲିଙ୍ଗମ ରୂପରେ ପୂଜା କରାଯାଏ। 18 ପ୍ରମୁଖ ମହାପୁରାଣ ମଧ୍ୟରେ ଗୋଟିଏର ନାମ ହେଉଛି ଲିଙ୍ଗ ପୁରାଣ, ଯାହା ଲିଙ୍ଗର ଅବସ୍ଥିତିକୁ ଗୌରବାନ୍ୱିତ କରେ। ଶିବଲିଙ୍ଗକୁ ପୂଜା କରାଯାଏ କାରଣ ଲିଙ୍ଗ ଏହି ଦୁନିଆର ସବୁକିଛି ଧାରଣ କରିଥାଏ। ଲିଙ୍ଗ ପୁରାଣରେ ଭାଗ 2 ଅଧ୍ୟାୟ 46ରେ କୁହାଯାଇଛି ଯେ ଥରେ ସାଧୁମାନେ ଲିଙ୍ଗକୁ କାହିଁକି ପୂଜା କରାଯାଏ ସେ ବିଷୟରେ ବିତର୍କ କରୁଥିଲେ। ତାପରେ ଦେବୀ ସରସ୍ୱତୀ ସେଠାକୁ ଆସି ଏହି ସତ୍ୟକୁ ଜଣାଇଥିଲେ ଯେ ଯେହେତୁ ପ୍ରତ୍ୟେକ ଭଗବାନ ଲିଙ୍ଗରେ ଅବସ୍ଥିତ, ସେଥିପାଇଁ ଲିଙ୍ଗକୁ ପୂଜା କରିବା ଅତ୍ୟନ୍ତ ଶୁଭ ଅଟେ। ତ୍ରିଶକ୍ତି ମଧ୍ୟ ଲିଙ୍ଗରେ ଅବସ୍ଥିତ ଅଛନ୍ତି ଏବଂ ଏହା ପୁରାଣର ପରବର୍ତ୍ତୀ ଅଧ୍ୟାୟରେ ଦର୍ଶାଯାଇଛି। ଲିଙ୍ଗ ପୁରାଣର ଭାଗ 2 ଏବଂ ଅଧ୍ୟାୟ 47ରେ ଦର୍ଶାଯାଇଛି ଯେ ଭଗବାନ ବ୍ରହ୍ମା ଲିଙ୍ଗ ମୂଳରେ ବାସ କରନ୍ତି, ମଧ୍ୟଭାଗରେ ଭଗବାନ ବିଷ୍ଣୁ ଏବଂ ପ୍ରଭୁ ପଶୁପତି ରୁଦ୍ର ରୂପରେ ଶୀର୍ଷରେ ବାସ କରନ୍ତି। ଏହିପରି ଭାବରେ ଦେବୀ ସରସ୍ୱତୀ କହିଲେ ସର୍ବଲିଙ୍ଗ ପ୍ରତୀକ୍ଷିତମ, ଅର୍ଥାତ୍ ସବୁକିଛି ଲିଙ୍ଗରେ ଅବସ୍ଥିତ। ତେଣୁ ଲିଙ୍ଗର ଉପାସନା ଅତ୍ୟନ୍ତ ଶୁଭ ଅଟେ। ତେଣୁ ଲିଙ୍ଗଙ୍କୁ ଶିବଙ୍କ ଆଧାର ରୂପେ ପୂଜା କରାଯାଏ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିଭଳି ଲାଗିଲା କମେଣ୍ଟ ବକ୍ସକୁ ଯାଇ ନିଶ୍ଚୟ ଜଣାଇବେ। ରଙ୍ଗ ବେରଙ୍ଗ ଚ୍ୟାନେଲକୁ ଅଧିକ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ହର ହର ମହାଦେବ।